ଆସନ୍ତା ମାସରେ ରାଜ୍ୟସଭା ନିର୍ବାଚନ ହେବ। ଓଡ଼ିଶାରେ ଖାଲିଥିବା ଚାରୋଟି ଆସନ ପାଇଁ ନିର୍ବାଚନ ହେବ। ଆଉ ଠିକ୍ ଏତିକି ବେଳେ କେଉଁ ନେତା ରାଜ୍ୟସଭାକୁ ଯିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥିପାଇଁ ବିଜେଡ଼ିରେ ଲବି ଜୋରଦାର ହୋଇଛି। ବ୍ରହ୍ମଗିରି ବିଧାନସଭା ଆସନରୁ ପରାଜିତ ହୋଇଥିବା ସଞ୍ଜୟ ଦାସବର୍ମାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦବୀ ମିଳିଲା ପରେ ଗତ ନିର୍ବାଚନରେ ହାରିଥିବା ନେତାଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ବେଶ କିଛି ମାସ ଧରି ନୀରବ ରହିଥିବା ବେଳେ, ଏହି ନେତାମାନେ ନୀରବ ରହିଥିଲା ବେଳେ ଏବେ ପୁଣି ସକ୍ରିୟ ହୋଇଉଠିଛନ୍ତି। ଆଗକୁ ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଥିବାରୁ ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଜୋରଦାର ଲବି। ବାଲେଶ୍ୱର ଲୋକସଭା ଆସନରୁ ନିର୍ବାଚନ ହାରିଥିବା ରବୀନ୍ଦ୍ର ଜେନା, କଳାହାଣ୍ଡିରୁ ନିର୍ବାଚନ ହାରିଥିବା ପୁଷ୍ପେନ୍ଦ୍ର ସିଂଦେଓ, ଭୁବନେଶ୍ୱର ଲୋକସଭା ଆସନରୁ ପରାଜିତ ହୋଇଥିବା ଅରୂପ ପଟ୍ଟନାୟକ ପ୍ରମୁଖ ରାଜ୍ୟସଭା ଦୌଡ଼ରେ ରହିଛନ୍ତି ବୋଲି ଚର୍ଚ୍ଚା ଜାରି ରହିଛି। ରାଜ୍ୟସଭା ପାଇଁ ନଳିନୀ ପ୍ରଧାନ ଏବଂ କଳିକେଶ ସିଂଦେଓ ମଧ୍ୟ କ୍ଷମତା କେନ୍ଦ୍ରରେ ଲବି କରୁଥିବା ନେଇ ଚର୍ଚ୍ଚା ହେଉଛି। ଆଶାୟୀ ନେତାମାନଙ୍କୁ ଏବେ ବାରମ୍ବାର ଦେଖିବା ପାଇଁ ମିଳୁଛି ଲୋକସେବା ଭବନରେ। ପଶ୍ଚିମ ଓଡ଼ିଶାର ପାଞ୍ଚଟି ଯାକ ଲୋକସଭା ଆସନ ବିଜେପି ହାତରେ ରହିଛି। ତେଣୁ ପଶ୍ଚିମ ଓଡ଼ିଶା ନେତାଙ୍କୁ ରାଜ୍ୟସଭାକୁ ବିଜେଡି ପଠାଇବ ବୋଲି ଚର୍ଚ୍ଚା ହେଉଛି। ଏପଟେ ଅଶ୍ୱିନୀ ବୈଷ୍ଣବଙ୍କ ଭଳି କିଛି ଅପ୍ରତ୍ୟାଶିତ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ ବୋଲି ମଧ୍ୟ ଆଲୋଚନା ଜୋର ଧରିଛି। ଏତିକି ବେଳେ ପ୍ରଶ୍ନ ହେଉଛି, ରାଜ୍ୟସଭା ପାଇଁ ଟିକେଟ୍ ମିଳିବ କାହାକୁ? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରାଜକିଶୋର ଦାସ, ବିଜୁ ଜନତା ଦଳର ବିଧାୟକ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ସମୟ ସରିଯାଉଛି। ରାଜବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ନେତାମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି, ରିଜେକ୍ଟ ହେଇଛନ୍ତି, ସେମାନଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇବାରେ କିଛି ଅସୁବିଧା ଅଛି କି ନାହିଁ ବୋଲି ଆପଣଙ୍କର ମତ?
ଦେଖନ୍ତୁ, ବିଜେଡି ର ମୁଖ୍ୟମନ୍ତ୍ରୀ ହଉଛନ୍ତି ସର୍ବମୟୀ ନେତା, ଠିକ ଅଛି ନା? ତେଣୁ ତାଙ୍କର ଡିସିସନ ସମସ୍ତଙ୍କ ପାଇଁ ଠିକ ହବ, ଓଡିଶା
ନା, ଆପଣଙ୍କର ମତ କଣ? ଯୋଉମାନେ ନିର୍ବାଚନ ହାରିଛନ୍ତି, ସେମାନେ ଆଉ ଥରେ ରାଜ୍ୟସଭା ଯିବାରେ ବାଧା ଅଛି କି ନାହିଁ?
ଦେଖନ୍ତୁ, ନିର୍ବାଚନରେ ଜଣେ ହାରିଗଲେ ଯେ ସିଏ ଠିକ ଲୋକ ନୁହନ୍ତି ବା ଖରାପ ଲୋକ ବା ତାଙ୍କର ଯୋଗ୍ୟତା ନାହିଁ, ଏଟା ଆପଣ କାହିଁ କହୁଛନ୍ତି?
ଲୋକଙ୍କ ଦ୍ୱାରା ଜଣେ ରିଜେକ୍ଟ ହେବେ ଆଉ ପାର୍ଟି ଦ୍ୱାରା ନିର୍ବାଚିତ ହେଇ ରାଜ୍ୟସଭାକୁ ଯିବେ?
ସବୁବେଳେ ସେଟା ମାପକାଠି ନୁହେଁ।
ଲୋକ ଯାହାକୁ ରିଜେକ୍ଟ କରିବେ, ପାର୍ଟି ତାହାକୁ ଟିକେଟ ଦେଇ ରାଜ୍ୟସଭାକୁ ପଠେଇବ କି? ମାତ୍ର ଗୋଟିଏ ବର୍ଷ ହେଇନି ଏପର୍ଯ୍ୟନ୍ତ ନିର୍ବାଚନ ସରିବାର।
ଦେଖନ୍ତୁ ଆଜ୍ଞା, ନିର୍ବାଚନରେ
ଲୋକ ଯାହାକୁ ରିଜେକ୍ଟ କରୁଛନ୍ତି, ତାଙ୍କୁ ଟିକେଟ ଦିଆଯିବା ଉଚିତ କି?
ନିର୍ବାଚନରେ ହାରିଛନ୍ତି, ଇନ୍ଦିରା ଗାନ୍ଧୀ ନିର୍ବାଚନରେ ହାରିଛନ୍ତି।
ଠିକ ଅଛି, ପୁଣି ବର୍ଷେ ଭିତରେ ରାଜ୍ୟସଭା ବାଟ ଦେଇ ପୁଣି ପଳେଇ ଆସିଛନ୍ତି। ତ ଏହା ଏକ ରାଜନୀତିର ନୈତିକତାର ଦିଗକୁ ସୂଚଉଛି କି? ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ମତ କଣ?
ଦେଖନ୍ତୁ, ମୋର ମତ ହଉଛି ଯେ ଯୋଉ ନିର୍ବାଚନ ହଉଛି ଏବଂ ନିର୍ବାଚନରେ କାହାକୁ ଟିକଟ ମିଳିବ ନ ମିଳିବ, ଏଇ କଥା
ଆଲୋଚନା ନାଇଁ, ମୁଁ ନୈତିକତାର ଦିଗଟି କହୁଛି, rejected by people, selected by party.
ମୁଁ ତ କହିବି ଯେ ଯୋଉମାନେ ରିଜେକ୍ଟ ହେଇଛନ୍ତି ପାର୍ଟି ମାନେ ନିର୍ବାଚନରେ, ଆଉ ସେମାନଙ୍କୁ ଯେ ରାଜ୍ୟସଭା ଟିକଟ ଦିଆଯିବା ଉଚିତ ନୁହଁ, ଏଭଳି ଯୁକ୍ତିରେ ମୁଁ ବିଶ୍ୱାସ କରେ ନାହିଁ। କାରଣ ଯେତେବେଳେ ସାଧାରଣ ନିର୍ବାଚନ ହଉଛି, ଯେତେବେଳେ ଭୋଟିଂ ହଉଛି, ଯେତେବେଳେ ସେ ଭୋଟିଂରେ ବିଭିନ୍ନ ଫ୍ୟାକ୍ଟର କାମ କରେ ଏବଂ କିଏ ଜିତେ, କିଏ ହାରେ, ସେଇଟା ମୁଁ ଭାବୁଛି ମାନଦଣ୍ଡ ହେଇ ନପାରେ। ଆପଣ ଦେଖିବେ, ବହୁତ ବଡ ବଡ ଲୋକ ଆମ ଦେଶରେ, ଆମ ଓଡିଶାରେ ମଧ୍ୟ ସାଧାରଣ ନିର୍ବାଚନରେ ସେମାନେ ହାରିଛନ୍ତି, କିନ୍ତୁ ତା ଅର୍ଥ ନୁହଁ ସେମାନେ ଯୋଗ୍ୟ ନୁହନ୍ତି ବୋଲି ସେଇ ପଦବୀ ପାଇଁ ବା ସେଇ ଇଏ ପାଇଁ, ପୋଜିସନ ପାଇଁ ଯୋଗ୍ୟ ନୁହଁ ବୋଲି କହିହବ ନାହିଁ। ସେଇ ଦୃଷ୍ଟିରୁ ମୁଁ ସେଟାକୁ ଗ୍ରହଣ କରୁନାହିଁ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ସମୟରେ ଯୋଉ ରାଜନୀତିର ପଶାପାଲି, ଏ ରାଜନୀତିର ପଶାପାଲିରେ ଆମେ ଯାହା ଦେଖିବାକୁ ଚାହୁଁଛୁ, ଦେଖୁଛୁ, ଯୋଉ ନିକଟରେ ଯୋଉ ଭୋଜି ହେଲା, ମାନେ ମଧ୍ୟାହ୍ନ ଭୋଜି ହେଲା, ଯୋଉ ମଧ୍ୟାହ୍ନ ଭୋଜିରେ ଯିଏ କହୁଥିଲେ ପୋଡା ଟ୍ରାନ୍ସଫର୍ମର, ଏବଂ ସେଇ ବ୍ୟକ୍ତି ପୋଡା ଟ୍ରାନ୍ସଫର୍ମର ତେଲରେ, ପୋଡା ତେଲରେ ଯାଇକି ଲଞ୍ଚ କଲେ। ଏଇଟା ଗୋଟେ ନୂଆ ଦିଗ ଦେଖାଉଛି ଯେ ଏଇ ହବ ଯୋଉ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ହବ, ସେ ନିର୍ବାଚନରେ କଣ ହବ ସେଟା ଜଣା ପଡୁଛି।
ଓକେ, କଣ ହବ ଜଣା ପଡିଯାଉଛି। ରାଜକିଶୋର ବାବୁ, ସମୟ ସରିଯାଉଛି, 30 ସେକେଣ୍ଡ ଟାଇମ୍ ଅଛି।
ଆଜ୍ଞା।
ଯିଏ ପୋଡ଼ା ଟ୍ରାନ୍ସଫର୍ମର କହୁଥିଲେ, ତାଙ୍କ ସହିତ ମଧ୍ୟାହ୍ନ ଭୋଜନ ହେଲା ପରେ ବିଜେଡି ବିଜେପି ଭିତରେ ଗୋଟିଏ ବଡ଼ ଧରଣର ବୁଝାମଣା ହେଇପାରେ ରାଜ୍ୟସଭା ନିର୍ବାଚନକୁ ନେଇ।
ସବୁ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ, ଠିକ ଅଛି ନା? ବିଜେଡିର ନିଷ୍ପତ୍ତି ତାଙ୍କ ଦ୍ଵାରା ହବ ଆଉ ସେଇଟା ସର୍ବମାନ୍ୟ ହବ, କାରଣ ସେ ସବୁବେଳେ ଠିକ ନିଷ୍ପତ୍ତି ନିଅନ୍ତି।
ଆଉ ଏଇଟା ପ୍ରମାଣିତ ବାରମ୍ବାର ସେ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଠିକ ନିଷ୍ପତ୍ତି ନିଅନ୍ତି ଆଉ ଏ କ୍ଷେତ୍ରରେ ମଧ୍ୟ ଠିକ ନିଷ୍ପତ୍ତି ନେବେ।
ମୁଁ ଖାଲି ଏତିକି କହିବି, ଏତିକି କହିବି।
ଏହା ଏକ ବଡ଼ ବିତର୍କକୁ ଅପେକ୍ଷା କରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ରାଜକିଶୋର ଦାସ।